ଏହି ମନ୍ତ୍ର ସହିତ ଝିଅର ନାମ କହିବା ମାତ୍ରେ ସିଏ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ନା କେଉଁ ଝିଅ ବା ବିବାହିତ ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଏହି ଗୋଟିଏ ମନ୍ତ୍ର ସହିତ ତା'ର ନାଁଟି କହିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର, କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ମନ୍ତ୍ର ଏତେ ଶକ୍ତିଶାଳୀ କି ଯେମିତି ଆପଣ ଏ ମନ୍ତ୍ରକୁ ପଢ଼ିଦେବେ, ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଏ ବିଧିଟିକୁ କେଉଁ ବି ବାରରେ କରିପାରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ କରିପାରିବେ। ବିଧିଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ କ'ଣ କରିବେ? ଭଲ ଭାବରେ ହାତ, ଗୋଡ଼, ମୁହଁ ଧୋଇ ନେବେ। ତାପରେ ଆପଣ କ'ଣ କରିବେ? ନିଜ ଶୋଇବା ଶେଜ ଉପରେ ବସି ଦକ୍ଷିଣ ଦିଗକୁ ମୁହଁ କରିକି ବସିଯିବେ। ତାପରେ ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ। ଏଇ ମନ୍ତ୍ରଟିକୁ ଦେଖୁଛନ୍ତି, ଏ ମନ୍ତ୍ରଟିକୁ ଆପଣ ନାଁ ସହିତ ଉଚ୍ଚାରଣ କରିଦେବେ। ମନ୍ତ୍ରଟି ଦେଖନ୍ତୁ, ଏଠାରେ ଲେଖିଛି ମୁଁ କୃଶ୍ଚ କୁନ୍ଦ୍ରମ। ମୁଁ ଆଉ ଥରେ ପଢ଼ି ଦେଉଛି, କୃଶ୍ଚ କୁନ୍ଦ୍ରମ। କିପରି କରିବେ ଶୁଣନ୍ତୁ। ମନେକର ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି ରୀତା। ପ୍ରଥମେ ଆପଣ ନାଁଟି ପଢ଼ିବେ ଆଉ ତାପରେ ମନ୍ତ୍ରଟି। କିପରି ପଢ଼ିବେ? ରୀତା କୃଶ୍ଚ କୁନ୍ଦ୍ରମ, ରୀତା କୃଶ୍ଚ କୁନ୍ଦ୍ରମ। ଏହିପରି ଆପଣ 7 ଥର ପଢ଼ିଦେବେ ଆଉ ଶୋଇପଡ଼ିବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ସକାଳକୁ ବଶୀଭୂତ ହୋଇଯିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।